ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 15,000 ଟଙ୍କା ବ୍ୟକ୍ତିଗତ ବଣ୍ଡରେ ମିଳିଛି ଜାମିନ। ବଢୁଛି ନିର୍ବାଚନୀ ତାତି। ଏହାରି ଭିତରେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଏକ ବଡ଼ ଆରାମ ମିଳିଛି। ଦିଲ୍ଲୀର ମଦ ସ୍କାମ୍ ମାମଲାରେ ଡକାଯାଇଥିବା ଅବହେଳା ବିରୋଧରେ ଇଡି ଏକ ପିଟିସନ ଦାଖଲ କରିଥିଲା। କେଜ୍ରିୱାଲଙ୍କ ଓକିଲ କୋର୍ଟରେ କହିଛନ୍ତି ଯେ ଯେଉଁ ବିଭାଗଗୁଡ଼ିକରେ ସିଏମ୍ ବିରୋଧରେ ମାମଲା ରୁଜୁ ହୋଇଛି, ତାହା ଜାମିନ ଯୋଗ୍ୟ। କେଜ୍ରିୱାଲଙ୍କ ଓକିଲ ଏହି ବଣ୍ଡ ପୂରଣ କରି ଜାମିନ ଆବେଦନ କରିଥିଲେ, ଯାହା କୋର୍ଟ ଗ୍ରହଣ କରିଥିଲେ। 15,000 ଟଙ୍କା ବ୍ୟକ୍ତିଗତ ବଣ୍ଡରେ କେଜ୍ରିୱାଲଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପରେ କେଜ୍ରିୱାଲ କୋର୍ଟ ପରିସରରୁ ବାହାରି ମାମଲାର ଶୁଣାଣି ବର୍ତ୍ତମାନ ଏପ୍ରିଲ 1ରେ ହେବ ବୋଲି ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟିର ଓକିଲ ସଞ୍ଜୀବ ନାସିଆର କହିଛନ୍ତି ଯେ କୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଡକାଇଛନ୍ତି। ଗତଥର ଯେତେବେଳେ ସେ ଭିଡିଓ କନଫରେନ୍ସିଂ ଜରିଆରେ ଏଥିରେ ଅଂଶଗ୍ରହଣ କରିଥିଲେ, ଯେତେବେଳେ ତାଙ୍କୁ ପୁନର୍ବାର ନିର୍ଦ୍ଦେଶ ଦିଆଯାଇଥିଲା, ସେ କହିଥିଲେ ଯେ ସେ ଶାରୀରିକ ଭାବେ ଉପସ୍ଥିତ ରହିବେ। ସେ ଆଜି ହାଜର ହୋଇ ଜାମିନ ବଣ୍ଡ ଜମା କରିଥିଲେ। ଜାମିନ ମଧ୍ୟ ଅନୁମୋଦନ ହୋଇସାରିଛି। ସେ କହିଛନ୍ତି ଯେ ଇଡି ଡାକରାକୁ ନେଇ ଆମର ଷ୍ଟାଣ୍ଡ ସ୍ପଷ୍ଟ ଯେ ସେମାନେ ଆଇନ ଅନୁଯାୟୀ ନୁହନ୍ତି ଏବଂ ବେଆଇନ। କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେବେ। କୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କୋର୍ଟ ଯାହା ବି ନିଷ୍ପତ୍ତି ନିଅନ୍ତି, ସେହି ଅନୁଯାୟୀ ଆମର ନିଷ୍ପତ୍ତି ହେବ। ସୂଚନା ମୁତାବକ, ଏନେଇ ଗତବର୍ଷ ଅଗଷ୍ଟରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ କିଛି ଆପ୍ ନେତାଙ୍କ ଘରେ ଚଢ଼ାଉ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇଥିଲେ। Bureau report, Sunstar TV.